ହ୍ୟାଲୋ ଗାଇସ୍, ମୁଁ ରଞ୍ଜିତ, ଆପଣମାନେ ଦେଖୁଛନ୍ତି GM farming channel. ତ ଗାଇସ୍, ଏବେ ଜଷ୍ଟ ଉଠିଲି, ସକାଳ ହେଲା, ତ ଫାର୍ମକୁ ଆସିଛି। ଦେଖନ୍ତୁ, ବାଇଗଣ ପତର ଭିଉ କିଛି ଏମିତି ଅଛି। ତ ଆଜି ବାଇଗଣ ତୋଳିବା, ପ୍ରାୟ 40-50 କେଜି ବାହାରିବ। ଦେଖନ୍ତୁ ସାଙ୍ଗମାନେ, ଏତିକି ଭଲ ବାଇଗଣ ବାହାରିଛି, ଆହୁରି ବାହାର ପଟେ ବି ଭଲ ବାଇଗଣ ଅଛି। ଆଉ ଦେଖନ୍ତୁ, ଏତିକି ପକୋଡ଼ା ବାଇଗଣ ବାହାରିଛି, ଯାହାକି ମେଡ଼ିସିନ ବିନା ମେଡ଼ିସିନରେ ଏତିକି ପକୋଡ଼ା ବାହାରିଲା। ମେଡ଼ିସିନ ପକେଇଥିଲେ ଆମର ବାହାରି ନଥାନ୍ତା ଏତିକି ପକୋଡ଼ା। ଆଉ ଏତିକି ସଢ଼ା, ମାନେ ବାଇଗଣଟା ଯେଉଁ ପାଣି ଜମିଗଲେ, ବର୍ଷା ହେଇଯାଉଛି ନା, ପାଣି ଜମିବା ଯାହାଦ୍ୱାରା କି ସଢ଼ା ବେମାର ପୋଚ ହେଇଯାଉଛି। ଏତିକି ଭଲ। ଦିଟେ ଭଲ। ଆହୁରି ଗୋଟେ ବଡ଼ ବେଗ୍ ସେ ଆମର ବାଇକ୍ ଲାଗିଛି। ତ ସେପଟେ ଆମର ସବୁ ବାଇଗଣ ଅଛି ଘରେ, ଆଉ ଏତିକି ଆମେ ବେପାରୀ ଦେବାକୁ ଯିବୁ। ଗୋଟେ ଏରା କିଛି ନାହିଁ ଗୋଟେ 30 କେଜି ହବ, ଟ୍ରେର 20 କେଜି, ଆଉ ସିଏ 10 କେଜି ହବ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସେ ବେପାରୀ ନେଇଗଲା, ଆଉ ଏତିକି ରହିଲା, ଆଉ ଟାଇମ୍ ନାହିଁ, ଆମେ ଡ୍ୟୁଟି ପଳଉ। ଆଉ ଏତିକି ରହିଗଲା, ଆଉ କିଏ ନେବ ହେଲେ ମେସେଜ୍ କରିବ, କମେଣ୍ଟ କଲେ ଦେଇଦେବା। ଆଉ ଗୋଟେ 40 କେଜି ହେବାକୁ ଅଛି, ଆଉ ଟାଇମ୍ ନାହିଁ ଯେହେତୁ ଆଉ ବିକି ହେବନି। ତ ହ୍ୟାଲୋ ସାଙ୍ଗମାନେ, ତ ଏବେ ବେପାରୀ ସବୁ ଦେଲୁ। ଆଜି 80 କେଜି ଯେଉଁ ବାହାରିଥିଲା ବାଇଗଣ ସବୁ ନେଇ ବେପାରୀ ଦେଇଦେଲୁ। ଆହୁରି 30 କେଜି ଅଛି, ତ ସେ ଗୋଦାମ ଘରେ ଅଛି। ତ ଆଉ କିଏ ଯଦି ନେବ ବୋଲେ ମେସେଜ୍ କରିବ, କମେଣ୍ଟ କରିବ, କଲେ ଇଏ କରିବା। ଆଉ ଆଜି ଲେଟ୍ ବି ହେଇଗଲାଣି, ଡ୍ୟୁଟି ଯିବା ଟାଇମ୍ ବି ହେଇଗଲାଣି। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛୁ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।